ଗେଟୱେ ଅଫ୍ ବାଲେଶ୍ୱର ପୁରା ଯାତ୍ରା ପଡ଼ିଆରେ ଭିନ୍ନ ଭିନ୍ନ ଯାତ୍ରା ପଡ଼େ। ସେସବୁ ଯାତ୍ରା ପାର୍ଟିରେ ବହୁତ ନୂଆ ଏବଂ ପୁରୁଣା କଳାକାରମାନେ ବହୁ ସଂଘର୍ଷ କରିଥାନ୍ତି। ସେଥିମଧ୍ୟରୁ କଳାକାର ହ୍ୟାପି ଏବଂ କାବେରୀ ଅନ୍ୟତମ। ସେମାନେ ବିଭିନ୍ନ ଯାତ୍ରା ପାର୍ଟିରେ କାମ କରିବା ପରେ ବର୍ତ୍ତମାନ ସ୍ୱର୍ଣ୍ଣମହଲରେ କାମ କରୁଛନ୍ତି। ବହୁତ ସୁନ୍ଦର ଅଭିନୟର ପ୍ରଦର୍ଶନ କରି ଦର୍ଶକଙ୍କ ମନ ମଧ୍ୟ କିଣୁଛନ୍ତି। ସେମାନେ ତାଙ୍କର ପରିବାର ବିଷୟରେ କହି ଅତ୍ୟନ୍ତ ମନକଷ୍ଟ କରିଛନ୍ତି। ବର୍ଷଯାକ ବାହାରେ ରହି ତାଙ୍କ ପରିବାରଠାରୁ ସେ ଦୂରେଇ ରୁହନ୍ତି।
ଦୀର୍ଘ ପ୍ରାୟ 15 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ଅଛି। ପ୍ରଥମ କରି ଗୋଟେ ଛୋଟ ପାର୍ଟିକି ଆସିଥିଲି। ସେତେବେଳେ ଯାତ୍ରା କ'ଣ ଜାଣୁଥିଲି, ଖାଲି ମନରେ ଉତ୍ସାହ ଥିଲା ମୁଁ ଯାତ୍ରା କରିବି। ସେଇ ଯାତ୍ରାକୁ ଭଲ ପାଇକି, କଳାକୁ ଭଲ ପାଇକି ମୁଁ ପଳେଇ ଆସିଥିଲି। ଆଉ ବର୍ତ୍ତମାନ ସେଇଟା ନିଶାରୁ ବର୍ତ୍ତମାନ ପେସା ପାଲଟି ଯାଇଛି। ବର୍ତ୍ତମାନ ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ ହାସ୍ୟ ଅଭିନେତା ଭାବେ କାମ କରୁଛି।
ଯାତ୍ରାକୁ ଆସିବାର ମୋର 10 ବର୍ଷ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଘରେ ତ କେବେ ଚାହୁଁନଥିଲେ ମୁଁ ଏଇ ଲାଇନ୍ରେ ଯୋଗ ଦିଏ ବୋଲି। ପ୍ରଥମେ ମୁଁ ଟିଭି ସିରିଏଲ୍ କାମ କରୁଥିଲି, ସହ ନିର୍ଦ୍ଦେଶନା କାମ କରୁଥିଲି, ୱିଥ୍ ଆର୍ଟିଷ୍ଟ ଥିଲି, କାମ କରୁଥିଲି। ତ ଏମିତି ମଞ୍ଚ ପ୍ରେମ ଗାଁରୁ ଥିଲା। ଆମର ସେପଟେ ଦଣ୍ଡ ଠାକୁର ଆପଣ ଜାଣିଥିବେ, ପ୍ରତ୍ୟକ୍ଷ ଠାକୁର ବାଲୁଙ୍କେଶ୍ୱର ବାବାଙ୍କର। ସେଇଟା ଦଣ୍ଡ ଠାକୁରଙ୍କର କାମ ମୁଁ କରିଛି 5 ବର୍ଷ ଖଣ୍ଡେ। ସେଥିରେ ମଞ୍ଚ ମାୟା ଲାଗିଥିଲା ମୋର, ଥିଲା ମଞ୍ଚକୁ ଯିବା ପାଇଁ ଇଚ୍ଛା ଥିଲା। ତାପରେ ଏମିତି ଗୋଟେ ଅଫର୍ ମୋତେ ମିଳିଲା ପାର୍ବତୀ ଗଣନାଟ୍ୟରେ, ଯେଉଁଟାକି ମୁଁ ଗୋଟେ ବର୍ଷ ପାଇଁ ଆସିଥିଲି। ଏମିତି ରହିବି, ଗୋଟେ ଏକ୍ସପିରିଏନ୍ସ ହେବ, ପଳେଇଯିବି, ତାପରେ ଆଉ କୌଣସି ସିରିଏଲ୍ କାମ କରିବି କି ସିନେମା କାମ କରିବି। କିନ୍ତୁ ପ୍ରେମରେ ପଡ଼ିଗଲି, ଅଭିନୟ ପ୍ରେମରେ, ମଞ୍ଚ ପ୍ରେମରେ, ଆଉ ଯାଇପାରିଲି।
ସେ ନାଟକଟା ସିନ୍ଦୁର ହାଟରେ ନାହିଁ ସୁନ୍ଦର ଷ୍ଟୋରି ସେମିତି ହେଇଛି। ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ ମୁଁ ବି ସେ କଥା କହୁଛି। ମୁଁ ତ ସେଇଟା ଜାଣିନି, ଆମେ ଆକ୍ଟିଂ କରୁଛୁ ହଁ ସତ, ସେଇଟା ଦର୍ଶକ ରିପ୍ଲାଏ ଦେବେ। ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ ଆଉ ମୋ ଦର୍ଶକମାନଙ୍କର ଆଶୀର୍ବାଦ ବୋଲି ମୁଁ ଆଜି ଏଇ କଥାଟା ଶୁଣିପାରୁଛି। ତେଣୁ ଦେଖାଯାଉ, ତା ବିଷୟରେ କ'ଣ କହିବି? ଆପଣ ତ ଆସିଛନ୍ତି, କହୁଛନ୍ତି, ଦେଖୁଛନ୍ତି, ଜାଣି
ଶୁଣି ଖୁସି ଲାଗିଲା ଯେ ବଡ଼ କଳାକାରମାନଙ୍କର ଛୋଟ କଳାକାର ବା ଡ୍ୟାନ୍ସରମାନଙ୍କ ପାଇଁ ଚିନ୍ତା। ସେମାନଙ୍କର ପରିଶ୍ରମ ବହୁତ, ପ୍ରାପ୍ୟ କମ୍। ହ୍ୟାପି ତାଙ୍କର ଯାତ୍ରା ଜୀବନରେ 5-6 ବର୍ଷ ପରେ ଅବସର ନେବା ପାଇଁ ଚିନ୍ତା କରିଛନ୍ତି, କାହିଁକି ନା ସେ ତାଙ୍କର ସେବା କରିବାରେ ମନସ୍ଥ କରିଛନ୍ତି। ସେହିଭଳି କାବେରୀ ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ। ସେ କେବେ ବି ଚାହୁଁନାହାନ୍ତି ସେମାନେ ଯାତ୍ରା ଦୁନିଆକୁ ଆସନ୍ତୁ। ବାଲେଶ୍ୱରରୁ ଅଶୋକ ବିନ୍ଧାଣୀଙ୍କ ରିପୋର୍ଟ, ଟିଭି PCR।